I am made in Odisha. I am not made in Siadika. ଆମ ଓଡ଼ିଶା ସବୁବେଳେ ବେଷ୍ଟ ଅଛି, ବେଷ୍ଟ ଥିଲା ଆଉ ବେଷ୍ଟ ରହିବ। ଆଉ ସେଥିପାଇଁ ମୁଁ ନିଜକୁ
ଆପଣମାନେ ତ ଜାଣିଥିବେ, ତାରାତାରିଣୀ ସିରିଏଲର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଛି, ଯାହାର ନାଁ ରହିଛି ତାରିଣୀ ଆଖିର ତାରା। ଏଥିରେ ବହୁତ ପୁରୁଣା କଳାକାରମାନେ ଦେଖାଯାଉନାହାନ୍ତି ଏବଂ ତାଙ୍କ ସ୍ଥାନ କିଛି ନୂତନ କଳାକାର ନେଇଛନ୍ତି। ଏଥିରେ ଛୋଟ ଥିବା ତାରା ଆଉ ତାରିଣୀ ଏବେ ବଡ଼ ମଧ୍ୟ ହୋଇଯାଇଛନ୍ତି ଏବଂ ତାଙ୍କ ସ୍ଥାନ ନେଇଛନ୍ତି ଆଉ ଦୁଇ ଜଣ ନୂଆ ଅଭିନେତ୍ରୀ। ତାଙ୍କ ମଧ୍ୟରୁ ତାରା ଭୂମିକାରେ ଅସୀମା ପତି ଅଭିନୟ କରି ଦର୍ଶକମାନଙ୍କର ଅନେକ ପ୍ରଶଂସା ସାଉଁଟୁଛନ୍ତି। ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଅସୀମାଙ୍କ ବିଷୟରେ କିଛି ଏପରି କଥା କହିବୁ, ଯାହା ହୁଏତ ଆପଣ ଆଗରୁ କେବେ ଜାଣିନଥିବେ ବା ଜାଣିବାକୁ ଚାହୁଁଥିବେ। ତାଙ୍କର ଡାକ ନାମ ରିମୁନ। ତାଙ୍କର ହୋମ୍ ଟାଉନ୍ ହେଉଛି କଟକର ବିରିବତୀ। ଅସୀମା ପ୍ରଥମେ ଅନ୍ନପୂର୍ଣ୍ଣା ଥିଏଟରରେ ଆକ୍ଟିଂ କରୁଥିଲେ। ଏହାପରେ ସେ 2018ରେ ରଜ କୁଇନ୍ରେ ଅଂଶଗ୍ରହଣ କରି ଓଲିଉଡ଼ରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ସେହି ରିଆଲିଟି ଶୋ ଜିତିବାରେ ସେ ସଫଳ ହୋଇପାରିନଥିଲେ। ଅସୀମା କୁହନ୍ତି, ଶୋ ହାରିବା ପରେ ସେ ବହୁତ କାନ୍ଦିଥିଲେ ଏବଂ ତାଙ୍କୁ ଲାଗିଥିଲା କି ଜୀବନରେ ସେ ଆଉ କିଛି କରିପାରିବେ ନାହିଁ। କିନ୍ତୁ ସେତିକିବେଳେ ତାଙ୍କ ମା ତାଙ୍କୁ ଜୀବନରେ ସାହସ କରି ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲେ। ବିଫଳତା ପରେ ସେ ପଛକୁ ନ ଚାହିଁ ଓଲିଉଡ଼ରେ ତାଙ୍କର ସଂଘର୍ଷ ଜାରି ରଖିଥିଲେ। ଏହାପରେ ସେ ଅନେକ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିଲେ। ଏହି ମ୍ୟୁଜିକ୍ ଭିଡ଼ିଓରେ ଓଡ଼ିଶାର ଦର୍ଶକ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଆଗକୁ ବଢ଼ିବା ଆଗରୁ ଏବେ ନଜର ପକାଇବା ତାଙ୍କ ପରିବାର ଉପରେ। ଅସୀମା ଭୁବନେଶ୍ୱରରେ ତାଙ୍କ ବାପା, ମା ଏବଂ ଭଉଣୀଙ୍କ ସହ ରୁହନ୍ତି, କିନ୍ତୁ ତାଙ୍କର ଜେଜେମାମାଙ୍କୁ ସେ ପରିବାରର ସମସ୍ତଙ୍କଠାରୁ ବହୁତ ଭଲ ପାଆନ୍ତି। ଅନେକ ଲୋକ କୁହନ୍ତି ଯେ ତାଙ୍କ ମୁହଁ ତାଙ୍କ ଜେଜେମାଙ୍କ ମୁହଁ ଭଳି ହୋଇଛି। ତାଙ୍କ ପରିବାରରେ ସମସ୍ତ ସଦସ୍ୟ ତାଙ୍କୁ ଅଭିନୟ କରିବା ପାଇଁ ବହୁତ ପ୍ରେରଣା ଦେଇଥାନ୍ତି। ସେ ଏବେ ଅଭିନୟ କରିବା ସାଙ୍ଗରେ ଲ ମଧ୍ୟ ପଢ଼ୁଛନ୍ତି। ମଝିରେ ସେ ନ୍ୟୁଜ୍ 18 ଚ୍ୟାନେଲରେ ଆଙ୍କରିଂ ମଧ୍ୟ କରିଥିଲେ, କିନ୍ତୁ କୌଣସି କାରଣରୁ ଛାଡ଼ି ଦେଇଥିଲେ। ଅସୀମାଙ୍କର ଏକ ହରର ୱେବ୍ ଶୋ ତରଙ୍ଗ ପ୍ଲସ୍ରେ ରିଲିଜ୍ ଅପେକ୍ଷାରେ ଅଛି, ଯାହାର ନାଁ ମାନିନୀ। ତେବେ ତାରାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖି ଜଣାଇବେ। ନିକଟରେ ତ ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ତାରାତାରିଣୀରେ ସେ କାମ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତେ ହିରୋଇନ୍ ଅଛନ୍ତି, ତାଙ୍କ ମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭାରି ପସନ୍ଦ ଏବଂ ବଲିଉଡ଼ରେ କଙ୍ଗନା ଓ ଦୀପିକା ପାଦୁକୋନ ତାଙ୍କର ପ୍ରଥମ ପସନ୍ଦ। ଏକ ଇଣ୍ଟରଭ୍ୟୁରେ ତାରା କହିଥିଲେ କି 4 ବର୍ଷ ହେଲାଣି ସେ ଜଣକୁ ଭଲ ପାଉଛନ୍ତି ଏବଂ ଆଉ କିଛି ବର୍ଷ ପରେ ସେ ତାଙ୍କୁ ବାହା ବି ହେବେ। ତେବେ ତାରାଙ୍କର ଆକ୍ଟିଂ ଏବଂ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆପଣ ତାରା ବା ଅସୀମାକୁ କ'ଣ କହିବାକୁ ଚାହାନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି କୁହନ୍ତୁ, ତାଙ୍କୁ ଆମେ ଜଣାଇଦେବୁ। ଏହିପରି ଆପଣଙ୍କର ପ୍ରିୟ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।